ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଟପିକ୍ ଅଛି, ଯାହା ଆମର ଏନରୋଲମେଣ୍ଟ ନମ୍ବରକୁ ନେଇକି। ସମସ୍ତଙ୍କ ମନରେ ଡାଉଟ୍ ଅଛି, ଏନରୋଲମେଣ୍ଟ ନମ୍ବରର ଇମ୍ପୋର୍ଟାନ୍ସ କ'ଣ ପାଇଁ ଏତେ ଅଧିକ, କାହିଁକି ଆମେ ତାକୁ ଗୁରୁତ୍ୱ ଦିଆଯାଉଛନ୍ତି, କେଉଁ କେଉଁ କ୍ଷେତ୍ରରେ ଆମେ ଏ ଯେଉଁ ଏନରୋଲମେଣ୍ଟ ନମ୍ବରକୁ ଆଡ଼୍ କରିପାରିବା, ସେ ଡିଟେଲ୍ସ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ପ୍ରାୟ ପିଲାଙ୍କର କ'ଣ ହେଉଛି ନା, ଏଯାଏ ବି ଆମର ପ୍ରାୟ ଆଡ଼ମିସନ୍ର 1 ମନ୍ଥ, 2 ମନ୍ଥ ପାଖାପାଖି ହେଇସାରିଲାଣି, କିନ୍ତୁ ଏଯାଏ ବି ଆମର ଏନରୋଲମେଣ୍ଟ ନମ୍ବରଟି ଆସିନି ବା କନଫର୍ମେସନ୍ ମେଲ୍ଟି ଏଯାଏ ଆସିନି। ଯେଉଁ ଡାଉଟ୍ ଅଛି, କ'ଣ ପାଇଁ ଆମେ ଏକ୍ଜାମ୍ ଦେଇପାରିବୁ କି ନାହିଁ, ଆସାଇନମେଣ୍ଟ ସବମିଟ୍ କରିପାରିବୁ କି କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ଆମର ଏନରୋଲମେଣ୍ଟ ନମ୍ବରଟି ଦରକାର ପଡ଼ୁଛି। ଯେତେବେଳେ ଆମେ ଷ୍ଟଡ଼ି ମେଟେରିଆଲ୍ ପାଇବା ପାଇଁ ଆମେ ସର୍ବପ୍ରଥମେ କାହାର ସାହାଯ୍ୟ ନେବା ନା, ଯେଉଁ ଏନରୋଲମେଣ୍ଟ ନମ୍ବରଟି ଆମେ ଦରକାର ପଡ଼ୁଛି। ତ ଆମେ ଜାଣିବା ତାର ଏନରୋଲମେଣ୍ଟର ସମସ୍ତ ଭୂମିକା, କ'ଣ କ'ଣ ସବୁ ଭୂମିକା ରହିଛି, ତା ଡିଟେଲ୍ସ ପୁରା ଭିଡ଼ିଓରେ ଡିସ୍କସନ୍ କରିବା। ତ ନିହାତି ଭାବରେ ଭିଡ଼ିଓକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆରମ୍ଭ କରିବା। ଆମେ ଦେଖିବା IGNOU login with enrollment number 2025, know everything. ଏନରୋଲମେଣ୍ଟର ସମସ୍ତ ଡିଟେଲ୍ସ ଆଜି ଆମେ ଜାଣିବା। ତାହେଲେ IGNOU login with enrollment number 2025, Indira Gandhi National Open University ବା ଇଗ୍ନୋ ଯାହାକୁ ଆମେ କହୁଛନ୍ତି। ଇଗ୍ନୋର ଫୁଲ୍ ଫର୍ମ ଜାଣିଲେ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ବା ଇଗ୍ନୋ। ତାହେଲେ ଏଇ ଯେଉଁ ଏନରୋଲମେଣ୍ଟ ନମ୍ବରଟିର ଭୂମିକା ସବୁ କ'ଣ କ'ଣ ଦେଖ, ଏଇ ଆର ଭୂମିକା ସମସ୍ତ କ୍ଷେତ୍ରରେ ଆମର ରହୁଛି, ସେଟା ମଧ୍ୟ ଆମେ ଦେଖିବା। ଦେଖ, କ'ଣ ଦେଇଛି ନା, how to login to IGNOU portal using enrollment number. ତାହେଲେ ଆମର ଇଗ୍ନୋର ସମସ୍ତ ପୋର୍ଟାଲରେ ଆମେ କିପରି ଲଗ୍ଇନ୍ କରିବା, ଆମର ଏନରୋଲମେଣ୍ଟ ନମ୍ବରଟି ଜାଣିବା, କେଉଁ କେଉଁ ପୋର୍ଟାଲରେ ଆମେ ଲଗ୍ଇନ୍ କରିପାରିବା ଓ କିପରି। ଷ୍ଟେପ୍ ୱାନ୍ରେ କ'ଣ ଦେଇଛି ନା, ଷ୍ଟେପ୍ ୱାନ୍ ତୁମ ଦେଲେ visit the official portal. Go to official IGNOU admission status portal using the link. ତାହେଲେ ଆମର ଯେଉଁ ଇଗ୍ନୋର ଆଡ଼ମିସନ୍ ଷ୍ଟାଟସ୍ ମଧ୍ୟ ଆମେ ଏଇ ଯେଉଁ ଏନରୋଲମେଣ୍ଟ ନମ୍ବରରେ ବି ଚେକ୍ କରିପାରିବା, ଜାଣିପାରିଲ? ତାପରେ କ'ଣ ଦେଇଛି ନା ତୁମର ଦେଖ, enter your enrollment number, input your enrollment number assignated at the time of admission. ଦେଖ, ଯେତେବେଳେ ତୁମେ ଆଡ଼ମିସନ୍ କରୁଛ, ତୁମର ଆଡ଼ମିସନ୍ ସକ୍ସେସଫୁଲ୍ ହେଇଛି କି ନାହିଁ, ରିଜେକ୍ଟ ହେଇଛି କି ମଧ୍ୟ ଏସବୁ ଡିଟେଲ୍ସ ମଧ୍ୟ ଜାଣିପାରିବ। ତା ସହିତ ତୁମର ଷ୍ଟଡ଼ି ମେଟେରିଆଲ୍ କେଉଁଠି ହେଇଛି, ଡିସ୍ପାଚ୍ ହେଇଛି କି ନାହିଁ, ଏସବୁ ଯେଉଁ ବିଭିନ୍ନ ପ୍ରକାର ତଥ୍ୟ ଆମେ ଏଇ ଏନରୋଲମେଣ୍ଟ ନମ୍ବର ଦ୍ୱାରା ଆମେ ଜାଣିପାରିବା। ଜାଣିପାରୁଛ ତ ମୁଖ୍ୟତଃ? ତାହେଲେ ଏଇ ଦ୍ୱାରା ଆମେ କ'ଣ ସମସ୍ତ ତଥ୍ୟ ଜାଣିପାରିବା। ଆଉ ଏକ୍ଜାମ୍ ଟାଇମ୍ରେ ମଧ୍ୟ ଆର ଭୂମିକା ସବୁ ଦରକାର। ସେ ଆଗକୁ ଦେଖିବା ତାର ଭୂମିକା ସବୁ କେଉଁଠି କେଉଁଠି ଅଛି। ଦେଖ, ତାପରେ ନେକ୍ସଟ କ'ଣ ଦେଇଛି ନା ତୁମର ସିଲେକ୍ଟ ପ୍ରୋଗ୍ରାମ୍ କୋଡ଼୍। ତୁମ ପ୍ରୋଗ୍ରାମ୍ କୋଡ଼୍, ତୁମ ଡିପ୍ଲୋମା ପ୍ରୋଗ୍ରାମ୍ କୋଡ଼୍, ତାକୁ ତୁମେ ସିଲେକ୍ଟ କରିବ। Click on submit. ତାପରେ ତୁମ ସବମିଟ୍ ବଟନ୍ଟା କ୍ଲିକ୍ କରିବ। ତାପରେ କ'ଣ ଦେଲା? Check your admission details. Once login in, you can let your admission details, study materials, dispatch status, assignment submission status and more. ଦେଖ, ତାହେଲେ ତୁମର admission details, study material dispatch ଆଉ status, study material dispatch status, assignment submission status, ଏ ସମସ୍ତ କ୍ଷେତ୍ରର ଡିଟେଲ୍ସ ତୁମେ କାହା ଦ୍ୱାରା ଜାଣିପାରିବ? ଏଇ ଯେଉଁ ଏନରୋଲମେଣ୍ଟ ନମ୍ବରଟି ଆଉ ପ୍ରୋଗ୍ରାମ୍ କୋଡ଼୍ଟି। ଦେଖ, ମୁଁ ଯାହା ବି ତୁମକୁ ସବୁ ଲିଙ୍କ, ମାନେ ସେ କେମିତି କ'ଣ ପାଇବା ପାଇଁ ଯାହା କହିଛି, ତୁମର ମୁଖ୍ୟ କ'ଣ ପଡ଼ୁଛି ନା ପ୍ରୋଗ୍ରାମ୍ କୋଡ଼୍ ଆଉ ଏନରୋଲମେଣ୍ଟ ନମ୍ବର ତୁମର ସବୁଠି ଦରକାର ପଡ଼ୁଛି ନା। ପ୍ରୋଗ୍ରାମ୍ କୋଡ଼୍ଟି ସଠିକ୍ ଦେବ, ପ୍ରୋଗ୍ରାମ୍ କୋଡ଼୍ଟି ଯାହା ତୁମ ଦେବ, ତା ସହିତ ଏନରୋଲମେଣ୍ଟ ନମ୍ବରଟି ଦେବ। ଜାଣିପାରୁଛ? ଦେଖ, ଏନରୋଲମେଣ୍ଟ ନମ୍ବର କ'ଣ? What is IGNOU enrollment number? ଆମର ଏନରୋଲମେଣ୍ଟ ନମ୍ବରଟି କ'ଣ? ଦେଖ, an enrollment number is unique identification number. ଯେଉଁ ଆମର ରହିଲା, ମାନେ ଗୋଟେ ଇଗ୍ନୋର ଷ୍ଟୁଡେଣ୍ଟ ବା ଡିଏସସି କୋର୍ସ ଆମେ ଯେଉଁ କରୁଛନ୍ତି, ତାର ଗୋଟେ ସକ୍ସେସଫୁଲ୍ ଆଡ଼ମିସନ୍ ଷ୍ଟୁଡେଣ୍ଟ ବୋଲି ପ୍ରୁଫ୍ ତାର ରହୁଛି। ଜାଣିପାରିଲ?
ଆଜି ଜଣେ ମୋତେ କମେଣ୍ଟ କରିଥିଲେ ଏନରୋଲମେଣ୍ଟ ନମ୍ବରଟି କିପରି କେମିତି ଦେଖିବା ପାଇଁ। ଦେଖ, ତାର ଫର୍ମାଟ୍ ଗୋଟେ ଦେଖିବା ଆମେ ଏନରୋଲମେଣ୍ଟ ନମ୍ବର। ଦେଖ, new student after 2022, 10 digit, ମାନେ ଯେଉଁ ନମ୍ବରଟା ଆମର 10ଟି ସଂଖ୍ୟା ଥିବ। କୋଡ଼୍ ଆମର ଦେଖ, କୋଡ଼୍ଟି ଏମିତି ହେଇଥିବ। ଓଲ୍ଡ ଷ୍ଟୁଡେଣ୍ଟ ବିଫୋର୍ ଏମିତି, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କର ଏମିତି, ଆଫ୍ଟର ଷ୍ଟୁଡେଣ୍ଟ ମାନେ ଏବେ ଯେଉଁ ପିଲାମାନେ ତୁମର ଏମିତି କୋଡ଼୍ଟି ଆସିବ, ତା ସହିତ ଏଇ ନମ୍ବରଟି 10ଟି ସଂଖ୍ୟା ତୁମର ଆସିବ, ଯେଉଁ ନମ୍ବରଟି, ଯେଉଁ ଏନରୋଲମେଣ୍ଟ ନମ୍ବରଟି। ଜାଣିପାରିଲ ତ? ଦେଖ, importance of IGNOU enrollment number. କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି enrolment number? Access student portal, login to check academic program progress, assignment and exam schedules. ତାହେଲେ ଆମେ କ'ଣ କରିପାରିବା ନା ଆମର ଯେଉଁ ଆସାଇନମେଣ୍ଟ, ଏକ୍ଜାମ୍ସ ଏସବୁର ଡିଟେଲ୍ସ ଆମେ ଜାଣିପାରିବା ପୋର୍ଟାଲକୁ ଯାଇକି। ତାପରେ କ'ଣ ଦେଇଛି ନା ଡାଉନଲୋଡ଼ ଷ୍ଟଡ଼ି ମେଟେରିଆଲ୍ସ। ତୁମର ଡାଉନଲୋଡ଼ କରିପାରିବ ଷ୍ଟଡ଼ି ମେଟେରିଆଲ୍ସ ଯାହା ରହିଲା, e books and course materials ସବୁ ଏଇ ଯେଉଁ ଏନରୋଲମେଣ୍ଟ ନମ୍ବର ଦ୍ୱାରା। ଜାଣିପାରିଲ? ଦେଖ, ତୁମ ଷ୍ଟୁଡେଣ୍ଟ ପୋର୍ଟାଲ ସମସ୍ତ ଆସାଇନମେଣ୍ଟ, ଏକ୍ଜାମ୍ ସିଡ୍ୟୁଲ୍ସ ବା ବିଭିନ୍ନ ପ୍ରକାର ଡିଟେଲ୍ସ ଜାଣିବା ପାଇଁ ଆମର ଚେକ୍ କରିପାରିବ। ତା ସହିତ ତୁମ ଷ୍ଟଡ଼ି ମେଟେରିଆଲ୍ ପାଇପାରିବ। ତା ସହିତ ଚେକ୍ ରେଜଲ୍ଟ, ମାନେ ତୁମ ଯେଉଁ ରେଜଲ୍ଟ ଯେତେବେଳେ ବାହାରିବ, ଏଇ ନମ୍ବରଟି ଦେଖିବା। ଆମେ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଆମର ଯେଉଁ ରୋଲ୍ ନମ୍ବର ପକାଇକି ଆମେ ସେଇଟା ବାହାର, କିନ୍ତୁ ଆମ ରୋଲ୍ ନମ୍ବର ଟାଇପ୍ର ଏଇଟା ହେଉଛି ଯେଉଁ ଏନରୋଲମେଣ୍ଟ ନମ୍ବରଟି ଇମ୍ପୋର୍ଟାଣ୍ଟ। ଯେମିତି ଆମ ସ୍କୁଲ ବା କଲେଜରେ ରୋଲ୍ ନମ୍ବର ଦ୍ୱାରା ଆମେ ଆମ ରେଜଲ୍ଟ ଜାଣିପାରୁଛନ୍ତି, ଏଇଟା ସେମିତି ଏନରୋଲମେଣ୍ଟ ନମ୍ବର ଦ୍ୱାରା ଆମେ ରେଜଲ୍ଟ ମଧ୍ୟ ଜାଣିପାରିବା। ଜାଣିପାରିଲ? ତାପରେ କ'ଣ ଦେଇଛି? ରି ରେଜିଷ୍ଟ୍ରେସନ୍ ରି ଇଭାଲୁଏସନ୍, ମାନେ ଆଉଥରେ ଯଦି କିଏ ନ୍ୟୁ ରେଜିଷ୍ଟ୍ରେସନ୍ କରିବ, ସେମାନେ ବି ମଧ୍ୟ ଏ ଯେଉଁ ଏନରୋଲମେଣ୍ଟ ନମ୍ବର ଦ୍ୱାରା ପାଇପାରିବ। ଆସାଇନମେଣ୍ଟ ସବମିସନ୍ ଷ୍ଟାଟସ୍ ମଧ୍ୟ କାହା ଦ୍ୱାରା? ଏଇ ଏନରୋଲମେଣ୍ଟ ନମ୍ବର ଦ୍ୱାରା ଆମେ ଆସାଇନମେଣ୍ଟ ଷ୍ଟାଟସ୍ ଚେକ୍ କରିପାରିବା। ଦେଖ, ଆଉ ଗୋଟେ ପିଲାମାନଙ୍କର ଯେଉଁ ସବୁ ଏନରୋଲମେଣ୍ଟ ନମ୍ବର ଯଦି କିଛି ଇସ୍ୟୁ ହେଲା, ତାହେଲେ ଆମେ କ'ଣ କରିବା? ଇସ୍ୟୁ ତାର ସଲ୍ୟୁସନ୍ ଆମେ କ'ଣ କରିବା? ଇନକରେକ୍ଟ ଏନରୋଲମେଣ୍ଟ ନମ୍ବର ଏରର୍ କ'ଣ ତା ମାନେ କରିବା ଆମେ? ଯେଉଁ ଯଦି ଆମର ଯେଉଁ 10ଟି ନମ୍ବର ଇନକରେକ୍ଟ ଥିବ, ତାହେଲେ ଆମେ କ'ଣ କରିବା? ଇଗ୍ନୋ କଣ୍ଟାକ୍ଟରେ କଲ୍ କରିକି ଆମେ ବୁଝିପାରିବା। ପରେ ଯଦି ପାସୱାର୍ଡ଼ ଇସ୍ୟୁ ରହିଲା, ତାହେଲେ ଆମେ କ'ଣ କରିବା? Application reset your password via student portal. Program code not found, check it selected the correct program during. କିଛି ପିଲାଙ୍କର ପ୍ରୋଗ୍ରାମ୍ କୋଡ଼୍ଟି not ଫାଉଣ୍ଡ ଲେଖୁଛି, ତାହେଲେ ଆମେ କ'ଣ କରିବା? ସିଲେକ୍ଟ ପ୍ରୋଗ୍ରାମ୍ କରିକି ଆମେ ଜାଣିପାରିବା ଡିଟେଲ୍ସ। କ'ଣ ଦେଲା ନା, how can I find my IGNOU enrollment number? ସେ କ'ଣ କରିବ? ତୁମର ଯେଉଁ ଇଗ୍ନୋର ଆଡ଼ମିସନ୍ ଷ୍ଟାଟସ୍କୁ ଯାଇକି ତୁମର ମୋବାଇଲ ନମ୍ବର ବା ଇମେଲକୁ ତୁମେ ଡିଟେଲ୍ସ ଆଉ ଥରେ ଚେକ୍ କରିପାରିବ। କ'ଣ ଦେଲା ନା, what should I do if my IGNOU login is not working? ତାହେଲେ କ'ଣ କରିବେ? Check your interest the correct enrollment number. ମାନେ ତୁମେ ଏଇଠି ଇନକରେକ୍ଟ ଦେଇଛ ଏନରୋଲମେଣ୍ଟ ନମ୍ବରଟି, କରେକ୍ଟ ଦେବ, ତା ସହିତ ପ୍ରୋଗ୍ରାମ୍ କୋଡ଼୍ଟି ମଧ୍ୟ ସଠିକ୍ ଭାବରେ ଦେବ। ମୁଁ ଦେଖ ପ୍ରଥମରୁ କହିଛି, ମୁଁ ଯେକୌଣସି କ୍ଷେତ୍ରରେ ହେଉ, ଯାହା ହେଉ, ତୁମର କ'ଣ ଦରକାର ପଡ଼ୁଛି? ପ୍ରୋଗ୍ରାମ୍ କୋଡ଼୍, ଏନରୋଲମେଣ୍ଟ ନମ୍ବରଟି। ସେଇଟା ଯଦି ତୁମେ ସଠିକ୍ ଦେବ, ଷ୍ଟଡ଼ି ମେଟେରିଆଲ୍ ଦେଖ, ତୁମ ପ୍ରୋଗ୍ରାମ୍ କୋଡ଼୍ ଯଦି ସଠିକ୍ ନ ଦେବ, ତାହେଲେ ଅଲଗା କୋଡ଼୍ର, ଯେକୌଣସି କୋଡ଼୍ର, ଡିପ୍ଲୋମା, ପିଜି ଏସବୁ ପିଲାର ଅଛି, ତାହେଲେ ସେଇ ଷ୍ଟଡ଼ି ମେଟେରିଆଲ୍ ତୁମ ପାଖକୁ ପଳେଇ ଆସିବ, ଭୁଲ ହେବ। ସେଥିପାଇଁ ପ୍ରୋଗ୍ରାମ୍ କୋଡ଼୍ ଠିକ୍ରେ ଦେବ, ଏନରୋଲମେଣ୍ଟ ନମ୍ବରଟି ଠିକ୍ ଭାବରେ ଦେବ। ଜାଣିପାରିଲ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।